ହାଇ ଫ୍ରେଣ୍ଡସ୍, ମୁଁ ବିନୁ। Welcome back to my YouTube channel Ishita Pramod Binu lifestyle. Friends, ଆମର ତ ଏଇ ଗୁରୁବାର ଦିନ ମାନେ ଚତୁର୍ଥ ପାଳି ମାଣ ବସୁଛି। ମାଣ ବସିବା ଆଗରୁ ମାନେ ବୁଧବାର ଦିନ କ'ଣ କ'ଣ ଆମ ଘରେ ହେଲା, କେମିତି ମାଣ ଧୁଆ ହେଲା, ଆଉ ଆମ ଘରକୁ ମାଣ ବସେଇବା ପାଇଁକି ସ୍ପେଶିଆଲ କିଏ ଆସିଛନ୍ତି, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାଣ ବସିବ, ସବୁ ପୋଛାପୋଛି ହେଉଛି, କବାଟ, ଘର, ବାସନ ମଜାମଜି, ପୋଛାପୋଛି ସବୁ ହେଉଛି। ଏଇ ଥଣ୍ଡା ହବ ଇସୁ ଆ। ଏଇଠି ରୋଷେଇ ହଉଛି। ଇଏ ଲୋକ ଜଣକ କିଏ, ଆପଣ ପଛରେ ସସ୍ପେନ୍ସ ରିଭିଲ୍ ହବ ଇଏ କିଏ। ମାଣ ବସିବ ବୋଲି ସବୁ ଧୁଆ ହେଇଗଲା, ଘର ହେରିକା ଧୁଆ ହେଇଗଲା, ବାସନ ମଜା ହେଇଯାଇଛି, ସବୁ ଝଡ଼ା ଝଡ଼ି ହେଇଛି। ଏଇଠି ବଡ଼ ବୋହୂ ଘର ସବୁ ଗୋବରରେ ନିପା ହେଇଯାଇଛି, ଗୋବରରେ ଲିପା ହେଇଛି।
ଆଇ ସାଙ୍ଗରେ ଘର ପୋଛିବୁ କି?
ଏଇ ଇସୁ ଘର ପୋଛିବ ବୋଲି କାନ୍ଦୁଛି ତା I ସାଙ୍ଗରେ। ଘର ପୋଛିବୁ I ସାଙ୍ଗେ? I ସାଙ୍ଗେ ଘର ପୋଛିବୁ କି? ଫ୍ରେଣ୍ଡସ୍, ମମି ହେରିକା ଘର ସଫା କରୁଛନ୍ତି। ଝିଅ ଦୁଷ୍ଟ ହେଉଛି ବୋଲି ମୁଁ ତାକୁ ଏଇଠିକି ନେଇ ଆସିଛି। ସେ ବସିକି ଏଇଠି ପାଠ ପଢୁଛି। 1 2 ଲେଖେ, ଖାଲି ଗାରେଇ ପକଉଛି। ବାଲି ଲାଗିଗଲା। ଅ ହଉ ଲାଗୁ, ତୁ ଲେଖୁନୁ, ଅ ଆ କହିକି ଲେଖେ। ଓ କଣ ହେଲା? ଅ ପୋଛି ଦେ। ନାନୀର ରିୟାର ଆଇଛନ୍ତି, ଝିଅ ସାଙ୍ଗେ ଖେଳୁଛନ୍ତି। ଗୋଟେ ସର୍ଟ ଭିଡିଓ ହଉଥିଲା, ଦି ଜଣ ଯାକ ନାଚୁଥିଲେ। ଅଛନ୍ତି ଏଇଠି, ଝିଅ ସାଙ୍ଗେ ଖେଳୁଛନ୍ତି। ଏଇ ଦୁଷ୍ଟ। ଏଇଠି ମାଣ ଧୁଆ ହେଇକି ଶୁଖା ହବ। ମମି ଛାତ ଉପରେ ଓଳେଇ ଦଉଛି। ଇଏ ଖାଲି ସମସ୍ତଙ୍କୁ ହଇରାଣ କରୁଛି କାମରେ। କଣ ଧୋଉଛୁ କହ? କଣ ଧୋଉଛୁ? କଣ ଧୋଉଛୁ କହୁନୁ?
ପୂରକ ଜିନିଷ ଧୁଆ ହଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଠାକୁରଙ୍କ ଜିନିଷ ସବୁ ଧୁଆ ହେଇକି ଏଇଠି ଛାତ ଉପରେ ସବୁ ରଖା ହେଇଛି, ଶୁଖା ହେଇଛି ଏଠି। ଆଉ ଆପଣ ଭିଡ଼ିଓରେ ଯାହାକୁ ଦେଖିଲେ, ସିଏ ହେଉଛନ୍ତି ମୋ ଭାଉଜ। ଆଉ ମାଣବସା ପାଇଁ ସେ ଘରକୁ ଆସିଛନ୍ତି ମାଣ ବସାଇବା ପାଇଁକି। ସେ ଭୁବନେଶ୍ୱରରେ ରୁହନ୍ତି। ମାଣବସା ବୋଲିକି ସେ ଘରକୁ ଆସିଛନ୍ତି, ମାଣ ବସିବ। ଇଏ ମାଣବସା କାମ ସାରିକି, ମାଣ ଧୁଆ ଧୁଇ କରିସାରିକି ବସିକି ସବୁ ଗପୁଛନ୍ତି। ଏଇଠି ବଡ଼ ଭାଉଜ ବସିଛନ୍ତି, ଏଠି ଆମ ଭାଉଜ। ଆଡ଼େ ଅନେଇଲେ, ତମେ କୋଉଦିନ ଆସିଲ? ଇଏ ନୂଆ ବୋଉ।
ଆଉ ନୂଆ ବୋଉ ନୁହଁ, 4 ବର୍ଷର ହେଇଗଲାଣି।
4 ବର୍ଷର ବୋଉ ହେଇଗଲାଣି। ଗପସପ ଚାଲିଛି ଛାତ ଉପରେ, ଖରା ହଉଛି, ଶୀତ ଲାଗୁଛି ତଳେ। ଭାଉଜ, କଣ କରୁଛ? ଏଁ ଭାଉଜ, ଦୁବ ତୋଳା ହଉଛି।
କାଲି ମାଣବସା ଲାଗି ଗୁରୁବାର, ଅଧେ ମାଣ ବସଉଛନ୍ତି ଆଉ ଅଧେ
ଅଧେ ଆମର ଗାଁରେ ଚାରି ପାଳିରେ ବସଉଛନ୍ତି ଆଉ ପାଞ୍ଚ ପାଳିରେ, ଯାହା ଇଚ୍ଛା, ଯୋଉଦିନ ଯାହାର ସୁବିଧା ହେଲା ମାଣ ବସଉଛନ୍ତି।
ଯାହାହେଲେ ବି କାଲି ପୁଣି ଲାଗି ଦିଆହବ, ମାଣବସା ଭଳିଆ ହବ। ଦୁବ ତୋଳୁଛୁ ଆଉ ହେଲା।
ଏଠି ବାଇରେ ଦୁବ ହେଇଛି, ତୋଳୁଛନ୍ତି ଭାଉଜ। କାଲି ତ ଜନ୍ମଦିନ ସତରେ? ହଉ। ମାନୁ ଭାଉଜର ମମିର ମୁହଁ ଜୋଖା ଜୋଖି ହେଇକି ଏଇଠି ବସି ଗପୁଛନ୍ତି। ଆଜି ଘରେ ରନ୍ଧା ହେଇଛି ଅରୁଆ ଭାତ, ଡାଲମା, ଓଉ ଖଟା। ମୁଁ ବାଢ଼ି ଦେଇଛି, ମୋ ଭାଇର ମୋର ଖାଇବୁ। ଦେଖିବା, ଆମର ଓଉ ଗଛ, ଗୋଟେ ଓଉ ପାଚିକି ପଡ଼ିଛି ଆଉ ପାଚିଲା ଓଉର ବାସ୍ନା ବହୁତ ଭଲ। ଯାଉଛି ସେ ଓଉଟା ଆଣିବି। ହେଇଠି। କେତେ ବଡ଼ ଓଉ ଗଛ। ଫ୍ରେଣ୍ଡସ୍, ଗଛରେ ଗୋଟେ ଓଉ ପାଚିକି ପଡ଼ିଥିଲା, ସେଟାକୁ ଯାଇକି ନେଇକି ଆସିଲି। କି ବାସ୍ନା! ଆକୁ ଖାଲି କଞ୍ଚା ଲଙ୍କା ଆଉ ଲୁଣ ପକେଇକି ଦଳିକି ଖାଇବେ, ଆହା କି ଟେଷ୍ଟ! କୋଉମାନେ ଓଉ ଆଉ ଲଙ୍କା ଦଳିକି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଓଉ ଗଛରୁ ପଡ଼ିଲା, ମୁଁ ଯାଇକି ଦୌଡ଼ିକି ଯାଇକି ନେଇକି ପଳେଇ ଆସିଲି। କିଏ ନେଇଯିବେ, ମୁଁ ଆଉ ଖାଇପାରିବିନି। ନେଇ ଆଇଲି, ମୁଁ ଖାଇନି, ଏଇଟାକୁ ଖାଇବି। ଫ୍ରେଣ୍ଡ, ସମସ୍ତେ ଘରେ ଅରୁଆ ଭାତ ଡାଲମା ଖାଇକି ଆରାମସେ ଶୋଇଛନ୍ତି। ଆମ ମା ଝିଅଙ୍କୁ ନିଦ ନାହିଁ। ଝିଅ ଖେଳୁଛି, ମୁଁ ତାକୁ ଜଗିକି ବସିଛି। ସିଏ ଶୋଇକି ଉଠି ଯାଇଛି, ଆଉ ଶୋଇବନି। ସମସ୍ତେ ଶୋଇଛନ୍ତି, ଆମେ ଦି ଜଣ ଯାକ ବୁଲୁଛୁ, ଶୋଇନୁ। ଇସୁ, କହିଲୁ ମାମା I love you.
Mama Lulu.
କ ମାମା I love you.
Lulu, Mama Lulu.
କ ପାପା I love you.
Baba Baba.
କ ପାପା, କ ପାପା I love you.
Mama.
ଓ ଆରପାଳି ମମି ଚିତା ପକଉଥିଲା, ଏଥରକ ମାଣବସା ହବ କାଲି ଗୁରୁବାରେ, ଭାଉଜ ଚିତା ପକଉଛନ୍ତି। ଫ୍ରେଣ୍ଡସ୍, ଆମର ସାଡ଼େ ଚିତା ପଡ଼ୁଛି। ଏଇଟା ହେଉଛି ଇସୁର ଚିତା। ସିଏ ଘରେ ସବୁ ଗାରେଇ ପକେଇଛି। ଇସୁ, ତୁ ଚିତା ପକେଇଛୁ ଏମିତି? ସିଏ ଚିତା ପକେଇଛି, ଗାରେଇ ପକେଇ ସବୁ। ପାଦ ସହ ତମକୁ ଆଣିବି। ଭାଉଜ ଆସିକି ଆମର ମାମୁଁ ଘରେ ଚିତା ପକେଇ ଦଉଛନ୍ତି। ମୁଁ ଗୀତ ପକେଇଦେବି। ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ। ଇସୁ, ବାଏ କହିଲୁ।